ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ଥରହର ପଶ୍ଚିମବଙ୍ଗ। କନିଷ୍ଠ ଡାକ୍ତର ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଭିତରେ ତୀବ୍ର ହୋଇଛି ବିବାଦ। ନ୍ୟାୟ ଏବଂ ଲୋକଙ୍କ ସ୍ୱାର୍ଥ ପାଇଁ ମୁଁ ଇସ୍ତଫା ଦେବାକୁ ପ୍ରସ୍ତୁତ, କହିଲେ ମମତା। ପ୍ରତିଦିନ ନୂଆ ମୋଡ଼ ନେଉଛି ପଶ୍ଚିମବଙ୍ଗ ଟ୍ରେନି ଡାକ୍ତରଙ୍କ ହତ୍ୟା ମାମଲା। ଧାରଣାରେ ଅଡ଼ି ବସିଛନ୍ତି କନିଷ୍ଠ ଡାକ୍ତର। ଅପରାଧୀକୁ ଉଚିତ ଦଣ୍ଡ ଦିଆଯାଉ ଓ ମମତା ବାନାର୍ଜୀ ଇସ୍ତଫା ଦିଅନ୍ତୁ, ଏହି ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଆନ୍ଦୋଳନକାରୀ। ତେବେ ଏହି ଘଟଣାକୁ ଦୀର୍ଘ ଦିନ ବିତିଥିଲେ ମଧ୍ୟ ପୀଡ଼ିତାଙ୍କ ପରିବାରକୁ ଆଜି ଯାଏଁ କୌଣସି ନ୍ୟାୟ ମିଳିନଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ଆନ୍ଦୋଳନରେ ବସିଥିବା କନିଷ୍ଠ ଡାକ୍ତର ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମଧ୍ୟରେ ବିବାଦ ତୀବ୍ର ହୋଇଛି। ସେପଟେ 32 ସଦସ୍ୟ ବିଶିଷ୍ଟ ଏକ ଡାକ୍ତର ପ୍ରତିନିଧି ଦଳ ମମତାଙ୍କ ସହ ବୈଠକ ପାଇଁ ରାଜ୍ୟ ସଚିବାଳୟ ନବାନ୍ନ ବାହାରେ ପହଞ୍ଚିଥିଲେ ମଧ୍ୟ ସେମାନେ ମମତାଙ୍କ ସହ ଆଲୋଚନାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଘଟଣାର ଆଲୋଚନା ପାଇଁ ନବାନ୍ନରେ ମମତା ଏକ ଅଡିଟୋରିୟମରେ ବୈଠକ ପାଇଁ 2 ଘଣ୍ଟା କାଳ ଅପେକ୍ଷା କରିଥିଲେ ମଧ୍ୟ ବୈଠକ ହୋଇପାରିନି। ଏଥିରେ କ୍ଷୁବ୍ଧ ମମତା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ନ୍ୟାୟ ପାଇଁ ଏବଂ ଲୋକଙ୍କ ସ୍ୱାର୍ଥ ପାଇଁ ମୁଁ ଇସ୍ତଫା ଦେବାକୁ ପ୍ରସ୍ତୁତ ଅଛି। ପଦବୀକୁ ନେଇ ମୁଁ ଚିନ୍ତିତ ନୁହେଁ। ଆମର ଅନୁରୋଧ ସତ୍ତ୍ୱେ ଆନ୍ଦୋଳନରତ ଡାକ୍ତର ବୈଠକକୁ ଆସିଲେ ନାହିଁ। 2 ଘଣ୍ଟାର ଅପେକ୍ଷା ପରେ ବି ସେମାନଙ୍କଠାରୁ କିଛି ଉତ୍ତର ମିଳିଲାନି ବୋଲି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଆରଜି କର ମେଡିକାଲ କଲେଜ ମାମଲା ବିଚାରାଧୀନ ଥିବାରୁ ସରକାର ଆନ୍ଦୋଳନକାରୀଙ୍କ ଆଲୋଚନା ସିଧା ପ୍ରସାରଣ କରାଯାଇପାରିବ ନାହିଁ ବୋଲି ମମତା ସ୍ପଷ୍ଟ କରିଛନ୍ତି। ଡାକ୍ତରଙ୍କ ସହ ବୈଠକର ଭିଡ଼ିଓ ରେକର୍ଡିଂ ପାଇଁ ବ୍ୟବସ୍ଥା କରିପାରିବୁ। ଏହି ରେକର୍ଡିଂକୁ ସୁପ୍ରିମକୋର୍ଟଙ୍କ ଅନୁମତି କ୍ରମେ ଆମେ ସେୟାର କରିପାରିବୁ ବୋଲି ମମତା କହିଛନ୍ତି। ଆନ୍ଦୋଳନରତ ଡାକ୍ତରଙ୍କ ସହ କଥାବାର୍ତ୍ତା ପାଇଁ ତିନିଥର ଚେଷ୍ଟା କଲି, କିନ୍ତୁ ଡାକ୍ତରମାନେ ଆସିଲେନି। ମୁଁ ନ୍ୟାୟ ଚାହେଁ ଏବଂ କିଭଳି ଭାବେ ନ୍ୟାୟ ମିଳିବ ସେ ନେଇ ଚିନ୍ତିତ। ଏବେ ବି ଡାକ୍ତରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମମତା ବାନାର୍ଜୀ। ଏଥିସହ ପଶ୍ଚିମବଙ୍ଗ ଡିଜି ରାଜୀବ କୁମାର କହିଛନ୍ତି, ଡାକ୍ତରମାନେ ବୈଠକରେ ସିଧା ପ୍ରସାରଣ ପାଇଁ ଦାବି କରିବା ଯୁକ୍ତିହୀନ। ଏଯାବତ୍ କୌଣସି ବି ସରକାରୀ ବୈଠକର ସିଧା ପ୍ରସାରଣ କରାଯାଇନି। ସମସ୍ତ 32 ଡାକ୍ତରଙ୍କୁ ଆମେ ବୈଠକରେ ବସିବା ପାଇଁ ଅନୁମତି ଦେଇଛୁ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।